ପ୍ରଜାପତି ଘଟସୂତ୍ର କରାଇବାରେ ଦୀକ୍ଷିତ ଜଣେ ଜଣାଶୁଣା ବ୍ୟକ୍ତି ଥିଲେ। ବରକନ୍ୟା ଜୁଟାଇବାରେ ସେ ବଡ଼ ଦକ୍ଷ। ନିଜର ବାକ୍‌ଚାତୁରୀରେ ସେ ବରପକ୍ଷ ବା କନ୍ୟାପକ୍ଷକୁ ଭଲ ଭାବରେ ପ୍ରଭାବିତ କରି ଦୁଇ ପକ୍ଷରୁ ନିଜର ପାଉଣା ଆଦାୟ କରୁଥିଲେ। ସେହି ଗ୍ରାମର କମଳ ପଣ୍ଡାଙ୍କର ନୀଳାମ୍ବରୀ ନାମରେ ଝିଅଟିଏ ଥାଏ। ତା ଲାଗି ନାନା ଆଡ଼ୁ ବିବାହ ପ୍ରସ୍ତାବ ଆସୁଥାଏ। ପଣ୍ଡାଙ୍କର ଶାସ୍ତ୍ର ପୁରାଣରେ ଅଗାଧ ଜ୍ଞାନ। କିନ୍ତୁ ନୀଳାମ୍ବରୀ ତାଙ୍କର ଏକମାତ୍ର ସନ୍ତାନ ହୋଇଥିବାରୁ ଅଧିକ ଆଦର ପାଇ ସେ ବେଶୀ ଅଧିକ ପଢ଼ାପଢ଼ି କରି ନଥାଏ। ଦେଖିବାକୁ ସେ ଅତି ସୁନ୍ଦର ନୁହେଁ, ଚଳନୀୟ। ଏପରି ସ୍ଥଳେ ପିତା କମଳଙ୍କର ଇଚ୍ଛା ଯେ ତାଙ୍କ ଝିଅ ପାଇଁ ଜଣେ ସୁନ୍ଦର ଓ ଜ୍ଞାନୀ ବର ହେବା ଆବଶ୍ୟକ। ସେ ଏହି ଦାୟିତ୍ୱ ଦୀକ୍ଷିତଙ୍କୁ ଦେଲେ। ଇତିମଧ୍ୟରେ ନୀଳାମ୍ବରୀ ପାଇଁ ନାନା ପ୍ରସ୍ତାବ ଆସୁଥାଏ। କିନ୍ତୁ କମଳ ପଣ୍ଡା କିଛି ନା କିଛି ସାମାନ୍ୟ ତ୍ରୁଟି ଦେଖାଇ ପ୍ରସ୍ତାବ ଭାଙ୍ଗି ଦିଅନ୍ତି। ଦିନେ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ତାଙ୍କୁ କହିଲେ, ମୋ କଥା ତ ତୁମକୁ ଭଲ ଲାଗିବ ନାହିଁ, କିନ୍ତୁ ନ କହି ମଧ୍ୟ ମୁଁ ରହିପାରୁନାହିଁ। ମୋ ବାପଘରର ପରିବାର ସହିତ ଜଣେ ବ୍ୟକ୍ତି ଖୁବ୍ ଘନିଷ୍ଠ। ତାଙ୍କ ପୁତ୍ର ରାଘବଟି ବଡ଼ ଶାନ୍ତ ସୁଧାର ପିଲାଟିଏ। ଦେଖିବାକୁ ମଧ୍ୟ ସେ ଖୁବ୍ ଭଲ। ଅବଶ୍ୟ ଧନୀ ନୁହେଁ, କିନ୍ତୁ ସେ ତା ବାପା ମାଆଙ୍କର ଗୋଟିଏ ବୋଲି ପୁଅ। ମୁଁ ଭାବୁଛି ତାକୁ ବିବାହ କଲେ ଆମ ଝିଅ ଗୋଟିଏ ବୋଲି ବୋହୂ ହେବ, ତେଣୁ ତାକୁ ସେମାନେ ବହୁତ ଆଦର କରିବେ। ଆମ ଝିଅ ଯେଉଁଠି ଶାନ୍ତି ଆନନ୍ଦରେ ରହିବ, ତାହା ହିଁ ଆମର ଦେଖିବା କଥା। ଦେଖିବାକୁ ଦୁହେଁ ବଡ଼ ସୁନ୍ଦର ଯୋଡ଼ି, ବରକନ୍ୟା ବଡ଼ ଶୋଭା ପାଇବେ। ଏଥିରେ ତୁମର ମତ କ'ଣ? ମୁଁ ଶୁଣିଲି କେହି କଥା ପ୍ରସଙ୍ଗରେ ଏ ପ୍ରସ୍ତାବ କରିବାରୁ ରାଘବ ରାଜି ହୋଇଛି। କମଳ ପଣ୍ଡା ଲକ୍ଷ୍ମୀଙ୍କ କଥାକୁ କାଟିଦେଇ କହିଲେ, ରାଘବ ଭଲ ପିଲାଟିଏ ସତ, ହେଲେ ତାର ଗୁଣ ବା ଧନ ଏପରି କିଛି ଅସାଧାରଣ ଅଛି କି, ଯେଉଁଥିରେ କି ମୁଁ ତାକୁ ମୋ ଝିଅ ଦେବି? ସେ ଦେଖିବାକୁ ଭଲ ନୁହେଁ, ତାଳ ଗଛ ପରି ଉଚ୍ଚ। ମୁଁ ନ ଭାବି ନ ଚିନ୍ତି ସେଠାରେ ବିବାହ ଦେବି ନାହିଁ। ଲକ୍ଷ୍ମୀ କହିଲେ, ତୁମେ ଥରେ ଭାବି ଦେଖ। କହିଲ ଯେ ସେ ଉଚ୍ଚ। ଦୋଷ।
ଆମ ଝିଅଟି ତ ପୁଣି ଡେଙ୍ଗୀ, ତେଣୁ ଭଲ ହେବ।
ପିଲାଟି ଭଲ ହେଲେ ତ ସବୁ ଭଲ। ଆମର ଝିଅଟି ଗେହ୍ଲା ହୋଇ ଯେପରି ଏକ ଜିଦିଆ ହୋଇଛି।
ଆଉ ବର ବାଛିବା ପାଇଁ ସେଇଟା କ'ଣ ଏକ
ତାକୁ ଭଲ ସ୍ନେହୀ ପିଲାଟିଏ ହେଲେ ତ ଯାଇ ତାକୁ ସେ ସମ୍ଭାଳିବ। ଏସବୁ ତମେ କାହିଁକି ଦେଖୁନାହଁ? ତାପରେ ସେ କମଳ ପଣ୍ଡା କହିଲେ, ମୁଁ ଜଣେ ପଣ୍ଡିତ ଲୋକ। ମୋର ଗୋଟିଏ ବୋଲି ଝିଅର ବର ନିର୍ବାଚନ ମୁଁ ତମ କଥାରେ ପଡ଼ି କରିବି ବୋଲି ତମେ କାହିଁକି ଭାବୁଛ? ତାପରେ ଲକ୍ଷ୍ମୀ ଅଧିକ କିଛି କହିବା ପାଇଁ ଆଉ ସାହସ କଲେ ନାହିଁ। ଚୁପଚାପ ଘର ଭିତରକୁ ଉଠିଗଲେ। କିଛି ଦିନ ପରେ କମଳ ପଣ୍ଡା ଦେଖିଲେ କି ଦୀକ୍ଷିତ ବଡ଼ ଖୁସିରେ ତାଙ୍କ ଘର ଆଡ଼କୁ ଆସୁଛି। ତାକୁ ଦେଖିଲେ ଲାଗୁଛି ଯେ ସେ କୌଣସି ଭଲ ବରର ସନ୍ଧାନ ନେଇ ଆସିଛି। ପଣ୍ଡାବାବୁ ଦୀକ୍ଷିତଙ୍କୁ ସାଦର ଅଭ୍ୟର୍ଥନା କଲେ। ଦୀକ୍ଷିତ ଆସନ ଜମାଇ ବସିପଡ଼ି କହିଲେ, ପଣ୍ଡାବାବୁ, ଶିବପୁରୀରେ ନୀଳାମ୍ବରୀ ପାଇଁ ଏକ ଯୋଗ୍ୟ ବର ଦେଖି ଆସିଲି। ବାପ ମାଆଙ୍କର ସେ ଗୋଟିଏ ବୋଲି ପୁଅ। ତାର ନାମ ଶୁକ୍ର। ନାମ କିନ୍ତୁ ତାର ସାର୍ଥକ। ପଣ୍ଡା ପଚାରିଲେ, ଆଚ୍ଛା, ନାମ ତ ସାର୍ଥକ, କିନ୍ତୁ ଏକ ନା ଦୁଇ? ଦୀକ୍ଷିତ କହିଲେ, ଏକ ନୁହେଁ, ଦୁଇ। କେବଳ ସେତିକି ନୁହେଁ, ଦିନରେ ଶୁକ୍ର ତ ରାତିରେ କୁରୁନାଥ। ପଣ୍ଡା ପଚାରିଲେ, ବରର ଶିକ୍ଷା ଦୀକ୍ଷା ଓ ସଙ୍ଗୀତ ଇତ୍ୟାଦି ବିଷୟରେ ତ କାହିଁ କିଛି କହିଲେ ନାହିଁ? ଦୀକ୍ଷିତ କହିଲେ, ଏବେ ମୁଁ ସେ କଥା କହୁଛି ଶୁଣନ୍ତୁ। ରାମାୟଣ ଓ ମହାଭାରତ ଦୁଇ ପଟରୁ ପଢ଼ିବାର ଯୋଗ୍ୟତା ରହିଛି। ମନେହୁଏ ଯୁବକଟି କାଳିଦାସ ବଂଶର। ଆଉ ସଙ୍ଗୀତ ଜ୍ଞାନ ମୁଁ ତାକୁ ବର୍ଣ୍ଣନା କରିପାରିବି ନାହିଁ। ବୀଣା ବଂଶୀ ପରି ବଜାଏ ଓ ବଂଶୀ ମୃଦଙ୍ଗ ପରି ବଜାଏ। ତାଙ୍କ କଥାରେ ପଣ୍ଡାବାବୁ ଅଳ୍ପ ହସି କହିଲେ, ଏବେ ବରର ଚେହେରା ବିଷୟରେ କିଛି କୁହନ୍ତୁ ନା। ଦୀକ୍ଷିତ ପୁଣି କହିଲେ, ସେ ବିଷୟରେ ମୁଁ ବା ଆଉ କ'ଣ କହିବି? ଉଦାହରଣଟିଏ ଦେଉଛି ଶୁଣନ୍ତୁ, ସେଥିରୁ ସବୁ ବୁଝିଯିବେ।
ବାରି ପଛଆଡ଼େ ବିରାଟ ସଜନା ଗଛଟିଏ। ପୁଅଟି ଗଛ ଉପରକୁ ଚଢ଼ିଯାଇ ସହଜରେ ସଜନା ତୋଳେ। ପଣ୍ଡାବାବୁ ପ୍ରଶ୍ନ କଲେ, ଆଚ୍ଛା, ଏବେ ତାଙ୍କର ଜମିବାଡ଼ି ଘରଦ୍ୱାର ବିଷୟରେ ତ କିଛି କୁହନ୍ତୁ। ଦୀକ୍ଷିତ ଏବେ କହିଲେ, ଘର କଥା କୁହେ। ଘର ଏତେ ବଡ଼ ଯେ ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଓ ନକ୍ଷତ୍ର ଦେଖାଯାଆନ୍ତି। ଦୀକ୍ଷିତ ପଚାରିଲେ, କେବଳ ଆପଣଙ୍କ ଘର ପାଇଁ ଉଦ୍ଦିଷ୍ଟ ସେହି ବର ପିଲାଟି ଆସି ବରଂ ଝିଅକୁ ଥରେ ଦେଖିଯାଉ, କ'ଣ କହୁଛନ୍ତି? ତହୁଁ ପଣ୍ଡା କହିଲେ, ସେସବୁର କୌଣସି ଆବଶ୍ୟକତା ନାହିଁ। ଏବେ ମୁଁ ସ୍ଥିର କରିସାରିଛି ଯେ କେବଳ ରାଘବ ସହିତ ହିଁ ମୁଁ ମୋ ଝିଅର ବିବାହ ଦେବି। ଆଚ୍ଛା, ଠିକ୍ ଅଛି। ଏହା କହି ସେ ଦୀକ୍ଷିତ ସେଠାରୁ ତତ୍କ୍ଷଣାତ୍ ଚାଲିଗଲେ। ଲକ୍ଷ୍ମୀ ମଧ୍ୟ ସେଇଠି ଥାଇ ଭାବିଲେ ଯେ ସ୍ୱାମୀ କାହିଁକି ଏତେ ଭଲ ପ୍ରସ୍ତାବକୁ ଛାଡ଼ିଦେଲେ। ଲକ୍ଷ୍ମୀଙ୍କର ଏହି ସନ୍ଦେହକୁ ବୁଝିପାରି କମଳ ପଣ୍ଡା କହିଲେ, ଲକ୍ଷ୍ମୀ, ତୁମେ ଦୀକ୍ଷିତର ବାକ୍ଚାତୁରୀ କେବେ ବି ବୁଝିପାରିବ ନାହିଁ। ମୁଁ ବୁଝାଇ ଦେଉଛି ଶୁଣ। ବରର ନାମ ଶୁକ୍ର ଓ ସେ ନାମ ସାର୍ଥକ କରିଛି, ଅର୍ଥାତ୍ ଆଖିଟିଏ କଣା। ଦ୍ୱିତୀୟ ଲକ୍ଷଣ ହେଲା ମଦ ପିଏ। ସେ କହିଲେ, ଦିନରେ ଶୁକ୍ର, ରାତିରେ କୁରୁନାଥ, ଅର୍ଥାତ୍ ରାତିରେ ଧୃତରାଷ୍ଟ୍ରଙ୍କ ପରି ଅନ୍ଧ। ପଢ଼ା ବିଷୟରେ ପଚାରିବାରୁ ସେ କହିଲେ, ଶାସ୍ତ୍ର ଓଲଟ ପାଲଟ କରି ପଢ଼େ, ଅର୍ଥାତ୍ ସମ୍ପୂର୍ଣ୍ଣ ନିରକ୍ଷର। କାଳିଦାସଙ୍କ ବଂଶ, ଅର୍ଥ କାଳିଦାସଙ୍କ ପରି ସେ ମୂର୍ଖ ପରେ ହୁଏତ ଜ୍ଞାନୀ ହେବ। ପୁଣି ସଙ୍ଗୀତ ବିଷୟରେ ସେ କହିଲେ, ବୀଣାରୁ ମୁରଲୀର ଧ୍ୱନି ଓ ମୁରଲୀରୁ ମୃଦଙ୍ଗର ଧ୍ୱନି ବାହାରେ, ଅର୍ଥାତ୍ ସେ ବିଷୟରେ ସେ କିଛି ବି ଜାଣେ ନାହିଁ। ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଘରେ ଦେଖିପାରିବ, ଅର୍ଥ ଘରର ଚାଳ କଣା, ଛପର ବହୁଦିନ ହୋଇନାହିଁ। ସଜନା ଗଛ ମଟକା, ସେଥିରେ ଚଢ଼ି ଯାଉଛି ମାନେ ରୋଗଣା, ଦେହରେ ଓଜନ ନାହିଁ। ଦୀକ୍ଷିତର କଥାରୁ ହିଁ ଜଣାପଡ଼ୁଛି ଯେ ସେ ବର କେତେ ଯୋଗ୍ୟ। ତେଣୁ ଆମର ଜଣାଶୁଣା ପିଲା ରଘୁ ସହିତ ହିଁ ଝିଅର ବାହା ଦେବା। ତୁମରି କଥା ରହିଲା। ରଘୁ ତ ପିଲାଦିନୁ ଝିଅକୁ ଦେଖିଛି। ଦୁହିଁଙ୍କର ମତ ଯଦି ଅଛି ସେଥିପାଇଁ ଯଥାର୍ଥ। ଲକ୍ଷ୍ମୀ ନୀଳାମ୍ବରୀ ଦୁହିଁଙ୍କର ଖୁସି କହିଲେ ନ ସରେ। ଧନ୍ୟବାଦ।